କ୍ଷମା ମାଗନ୍ତୁ ସୁବାସ ପାଣିଗ୍ରାହୀ, ଏକଥା ମଧ୍ୟ ବାରମ୍ବାର ଦାବି କରିଆସୁଛି ଶାସକ ଦଳ। ବିଧାନସଭାରେ ମଣ୍ଡି ସମସ୍ୟାକୁ ନେଇ ସାନିଟାଇଜର ପିଇବାକୁ ଉଦ୍ୟମ କରିଥିବା ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ। ସେ ଭୁଲ କରିଛନ୍ତି, ବେଆଇନ କାମ କରିଛନ୍ତି, ତେଣୁ ଗୃହକୁ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି କହିଛନ୍ତି ଯେ ଟ୍ରେଜେରୀ ବେଞ୍ଚ ଏଭଳି ଘଟଣା ଲାଗି କ୍ଷମା ମାଗିବା ପାଇଁ ଦାବି କରୁଛନ୍ତି। ବିଜେପି ବିଧାୟକ ଦଳ ବୈଠକ କରନ୍ତୁ, ସୁବାସ ପାଣିଗ୍ରାହୀ ଦୁଃଖ ପ୍ରକାଶ କରନ୍ତୁ ଯେ ବିଧାନସଭା ଭିତରେ ଆତ୍ମହତ୍ୟା ଉଦ୍ୟମ କରିବା ଭୁଲ, ସେ ବେଆଇନ କାମ କରିଛନ୍ତି, ଏପରି କେବେ ବି ବିଧାନସଭାରେ ହୋଇନାହିଁ। ଗୃହ ଠିକ୍ ଭାବେ ଚାଲିବା ପାଇଁ ସେ କ୍ଷମା ମାଗିଲେ ଅସୁବିଧା କେଉଁଠି ବୋଲି ବାଚସ୍ପତି ପ୍ରଶ୍ନ କରିଛନ୍ତି।
ଜଣେ ଭୁଲ କରିଥିଲେ କ୍ଷମା ମାଗିବା କ'ଣ ଖରାପ? ଯେହେତୁ ଏଇଟା ଗୋଟେ ଅସଙ୍ଗତ କଥା, ନିଜ ବନ୍ଧୁମାନଙ୍କ ନିକଟରେ ଭବିଷ୍ୟତରେ ମୁଁ ଆଉ କରିବିନି ବୋଲି କହିବା କ'ଣ ଖରାପ? ମୋ ମତରେ ଯାହା ଟ୍ରେଜେରୀ ବେଞ୍ଚ ଦାବି କରୁଛି ଭାରତୀୟ ଜନତା ପାର୍ଟି ସଭ୍ୟମାନେ ବସିକି ତା ସହିତ ଏକମତ ହେଇଯାଇଥିଲେ ହାଉସ୍ ନର୍ମାଲକୁ ଆସନ୍ତା, ଡିମାଣ୍ଡ ଡିସ୍କସନ୍ ଠିକ୍ ଭାବରେ ଚାଲନ୍ତା।